ବିଜୁ ଜନତା ଦଳ ତାର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତାଳବଣିଆ ଠାରେ ଏହି ବିରାଟ ଯେହେତୁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଦିବସକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେ 11:30ରୁ 12ଟା ମଧ୍ୟରେ ତାଳବଣିଆ ହେଲିପ୍ୟାଡ୍ ଠାରେ ଅବତରଣ କରିସାରିବା ପରେ ସେଇ ସଭାସ୍ଥଳୀକୁ ଆସିକି ଯୋଗଦାନ କରିବେ। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ପ୍ରତିଷ୍ଠା ଦିବସରେ ରାଜ୍ୟର ମନ୍ତ୍ରୀ, ବିଧାୟକ ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ମାନେ ଏଥିରେ ଯୋଗଦାନ କରିଛନ୍ତି। ଯେହେତୁ ପ୍ରତିଷ୍ଠା ଦିବସ ଆଜି ରହିଛି, ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ରହିଛି, ସେଥି ନିମନ୍ତେ ଆଜି ସକାଳେ ବିଜୁ ଜନତା ପକ୍ଷରୁ ସିଂହଦ୍ୱାରରେ ଏକ ପ୍ରଦୀପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଏକ ବିରାଟ ସମାବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବେ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଯେ ରହିଛନ୍ତି, ଆମର ରହିଛନ୍ତି କଟକ ମେୟର ରହିଛନ୍ତି ସୁଭାଷ ସିଂ ରହିଛନ୍ତି। ନିଶ୍ଚିତ ଭାବେ ଯେହେତୁ ପୁରୀରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, 26ତମ ପ୍ରତିଷ୍ଠା ଦିବସ କ'ଣ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ସୂଚନା ରହିଛି, ଯେହେତୁ ପୁରୀକି ସେ ବିଶ୍ୱସ୍ତରୀୟ ଐତିହ୍ୟ କରିଡର ମଧ୍ୟ ବିଭିନ୍ନ ପ୍ରକଳ୍ପ ମଧ୍ୟ କରାଯାଉଛି, ବିଭିନ୍ନ ଐତିହ୍ୟ ମଧ୍ୟ କରାଯାଉଛି, ନିଶ୍ଚିତ ଭାବେ ଏକ ପୁରୀକି ମଧ୍ୟ ଏକ ସ୍ୱତନ୍ତ୍ର ପାହ୍ୟାର ଆଖ୍ୟା ଦିଆଯାଇଛି। ନିଶ୍ଚିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉତ୍ସବ ଖାଲି ପାଳନ ନୁହଁ, ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ନୂଆ ରୂପରେଖରେ ପ୍ରତିଫଳିତ କରିବା ଏବଂ ଓଡ଼ିଶାର ଭିତ୍ତିଭୂମିକୁ ସେଇ ରୂପରେଖରେ ଅଗ୍ରସର କରିବା, କୃଷିର ବିକାଶ କ୍ଷେତ୍ର ହେଉ, ଶିଳ୍ପର ବିକାଶ କଥା ହଉ, ନିଯୁକ୍ତି କଥା ହଉ ଏବଂ ଶ୍ରମଜୀବୀ ଲୋକ ଏବଂ ସାଧାରଣ ଲୋକଙ୍କର ସୁରକ୍ଷା କଥା ହଉ, ବିଜୁ ଜନତା ଦଳ ଏକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ୱାନ୍ ହେଉଛି ଏବଂ ମହିଳାମାନଙ୍କୁ ସଶକ୍ତ କରିବାରେ ଓଡ଼ିଶା ଏକ ନୂଆ ଉଦାହରଣ ସୃଷ୍ଟି କରୁଛି, ଜାତିସଂଘ ବି ପ୍ରଶଂସା କରୁଛି। ଆଉ 5T ଜରିଆରେ ଯେଉଁଭଳି ଶାସନ ସ୍ୱଚ୍ଛତା, ଉତ୍ତରଦାୟିତ୍ୱତା ଏବଂ ଲୋକଙ୍କୁ ସମ୍ପୃକ୍ତ କରିବା ବିକାଶ ଧାରାରେ ଏକ ନୂଆ ଧାରାରେ ଶାସନ ପ୍ରଶାସନ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରୁଛି। ବିଜୁ ଜନତା ଦଳ କେମିତି ଆଉ ଗୋଟେ ରାଜନୈତିକ ଦଳ ଭାବରେ କେବଳ ନାହିଁ, ଏକ ସାମାଜିକ ଆନ୍ଦୋଳନ ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥାର ଦଳ ଏବଂ ଲୋକଙ୍କ ପାଇଁ ସେବା ଉତ୍ସର୍ଗୀକୃତ ମନୋଭାବ ନେଇ ଦଳ ନିୟୋଜିତ ହେଉଛି ଏବଂ ସେଇ ଦଳ ଆଜି ଓଡ଼ିଶାବାସୀଙ୍କର ବଳ ବା ବିଶ୍ୱାସ ଆସ୍ଥାର ପ୍ରତୀକ ପାଲଟିଛି। ଓଡ଼ିଶାରେ ଦେଖିବେ, ଭାରତବର୍ଷର ରାଜନୈତିକ ଆଞ୍ଚଳିକ ଦଳକୁ ଦେଖିବେ, ଓଡ଼ିଶା ଏକ ନିଆରା ଢଙ୍ଗରେ ଏକ ଇତିହାସ ରଚନା କରୁଛି। ଲୋକଙ୍କୁ ସେବା ପ୍ରଦାନ କରି, ବିଶ୍ୱାସ ଅର୍ଜନ କରି, ଦଳକୁ ଏକ ସେବାର ମନୋଭାବ ନେଇ, ଉତ୍ସର୍ଗୀକୃତ ମନୋଭାବ ନେଇ ସଂଯୋଗ କରିବାର ଲୋକମାନଙ୍କ ସହିତ ନୂଆ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25 ବର୍ଷ ଭିତରେ ଆଜି ଆମେ ଅନୁଭବ କରୁଛନ୍ତି ଓଡ଼ିଶାବାସୀ। ତେଣୁ ଯେତେ ଭୋଟ ହେଇଛି 97 ମସିହାରୁ ଦେଖିବେ, ଆକଳନ କରିବେ, ଆମ ଭୋଟର ହାର ଜନସମର୍ଥନ ପହଞ୍ଚି 39-40 ଲକ୍ଷରୁ ପହଞ୍ଚି ବର୍ତ୍ତମାନ କୋଟିଏ 20 ଲକ୍ଷରେ ପହଞ୍ଚିଲାଣି। ଆପଣ ଧାରାବାହିକତା ଦେଖନ୍ତୁ, କୋଟିଏ 20 ଲକ୍ଷ ଲୋକଙ୍କର ଆମେ ଭୋଟ ପାଇ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରିବାକୁ ସକ୍ଷମ ହେଉଛି। ଆଜି ପୂର୍ତ୍ତି ଉତ୍ସବ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ନୂଆ ବାର୍ତ୍ତା ଦେବେ, ଏ ଦଳକୁ କେମିତି ଲୋକଙ୍କ ସାଙ୍ଗରେ ଆହୁରି ଯୋଡ଼ି ହେବ।
କଥା ଯଦି 2024 ଇଲେକ୍ସନ ରହିଛି, ପୁରୀରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏଇଠୁ ଶଙ୍ଖ ଫୁଙ୍କାଯିବ କି?
ପୁରୀ ହିଁ ଦଳ ଆରମ୍ଭରୁ ଦଳର ସମସ୍ତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠୁ ଆରମ୍ଭ କରିଛନ୍ତି। ଓଡ଼ିଶାବାସୀ ବିଶ୍ୱବାସୀଙ୍କର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ହେଉଛନ୍ତି ଆଶା ବିଶ୍ୱାସର ପ୍ରତୀକ, ଆଶୀର୍ବାଦର ପ୍ରତୀକ ଏବଂ ସେଇଠୁ ହିଁ ଆମର ପ୍ରତିଷ୍ଠା ଦିବସର 25 ବର୍ଷ ଯାହାକୁ କୁହାଯାଉଛି ସିଲଭର ଜୁବୁଲି, ଆମେ ଏଇଠି ଅତିବାହିତ ବା ପାଳନ କରୁଛୁ। ନୂଆ ବାର୍ତ୍ତା ନେଇ 2023 କେଇଟା ଦିନରେ ପ୍ରବେଶ କରିବା, ଲୋକମାନଙ୍କୁ ସେଇ ବିଶ୍ୱାସ ଆସ୍ଥା ନେଇ ଦଳ ପ୍ରବେଶ କରିବ ଏବଂ ନିଜକୁ ଅଗ୍ରସର କରିବ, ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଅର୍ଜନ କରିବାକୁ ଆଉ ଦି ପାଦ ଆଗେଇବ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିପ୍ରାୟ। ସେଇ ପରିପ୍ରେକ୍ଷୀରେ ଆଜି ଏଇ ମହାସମାବେଶର ଆରେଞ୍ଜମେଣ୍ଟ ହେଇଛି।
ଯାହା ସୁଭାଷ ସିଂ ଆମେ ସୂଚନା ଦେଉଥିଲେ, ନିଶ୍ଚିତ ଭାବେ ଏକ ବିରାଟ ସମାବେଶ ମଧ୍ୟ ଆୟୋଜନ କରାଯାଉଛି। ଯେହେତୁ ପୁରୀଠାରେ ଏହି ସମାବେଶ ଆୟୋଜନ କରାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି, କାରଣ ଦେଖିବେ ଯଦି ମୁଖ୍ୟମନ୍ତ୍ରୀ ଯେହେତୁ ଶ୍ରୀମନ୍ଦିର ଐତିହ୍ୟ କରିଡର କଥା ଦେଖିବା, ଆମେ ବ୍ଲୁ ଫ୍ଲାଗ ବିଚ୍ କଥା ଦେଖିବା, ସମ୍ପୂର୍ଣ୍ଣ ଭାବେ ଏକ ପୁରୀକୁ ଏକ ତାଙ୍କ ନଜର ସବୁବେଳେ ରହିଛି, ପୁରୀକୁ କିପରି ବିଶ୍ୱ ଐତିହ୍ୟ ସ୍ତରରେ ପରିଣତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, 12ଟାରେ ରହିଛି, ମୁଖ୍ୟମନ୍ତ୍ରୀ ଯାହା ସୂଚନା ରହିଛି 12ଟାରେ ମୁଖ୍ୟମନ୍ତ୍ରୀ ଆସିବେ। ନିଶ୍ଚିତ ଭାବେ ଆମେ ଆଉଥରେ ଆଲୋଚନା କରିବା। ଆମ ସହିତ ଅଛନ୍ତି, ପୁରୀକି ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତି, ଆଜି କିଛି ସେମିତି କିଛି ରହିଛି କି?
ଦେଖନ୍ତୁ, ସେ କଥା ତ କେବଳ ଦଳର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କହିପାରିବେ ସିଏ ଆଜି କ'ଣ ଗୁରୁମନ୍ତ୍ର ଦେବେ। କିନ୍ତୁ 25 ବର୍ଷର ଯାତ୍ରା ଭିତରେ ଆପଣ ଦେଖିବେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କିଭଳି ଭାବରେ ଓଡ଼ିଶାକୁ ଗୋଟେ ପରିବର୍ତ୍ତନର ଓଡ଼ିଶା କରିଛନ୍ତି। ସେ ଚାହେ ରାଜନୈତିକ କ୍ଷେତ୍ର ହଉ, ଗୋଟେ ଷ୍ଟାବିଲିଟି ଆଣି ଦେଇଛନ୍ତି ରାଜନୈତିକ କ୍ଷେତ୍ରରେ। ଅର୍ଥନୈତିକ କ୍ଷେତ୍ରରେ ଆପଣ ଦେଖନ୍ତୁ କିଭଳି ଭାବରେ ଉଦ୍ୟୋଗୀ ମାନଙ୍କର ଏଇଟା ଗୋଟେ ନିବେଶ ସ୍ଥଳ ହେଇଛି। କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଚାହୁଁଛନ୍ତି ଏଇଠି ପୁଞ୍ଜି ବିନିଯୋଗ କରିବା ପାଇଁ, ତାର ଉଦାହରଣ ଆପଣ ଦେଖିଲେ ମେକ୍ ଇନ୍ ଓଡ଼ିଶାରେ କିଭଳି 10.5 ଟ୍ରିଲିୟନ ର ଯଦି ଯୋଉ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି ଓଡ଼ିଶାକୁ। ତେଣୁ ଏଥିରେ ପାଖାପାଖି 10 ଲକ୍ଷ ରୁ ଅଧିକ ରୋଜଗାର ସୃଷ୍ଟି ହେବ। ଖାଲି ସେତିକି ନୁହେଁ, ଆପଣ SHG ମାଧ୍ୟମରେ, ଯୋଉ ମିଶନ ଶକ୍ତି ମାଧ୍ୟମରେ କିଭଳି ମାନେ ମା ମାନେ ନିଜର ପରିଚୟ ସୃଷ୍ଟି କରିଛନ୍ତି, କିଭଳି ଭାବରେ ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି, କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସେତିକି କେବଳ ନୁହେଁ, ଆମର ଦଳର ଯୋଉଟା ସବୁଠାରୁ ବଡ଼ ଜିନିଷ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ସେବାକୁ ଆମେ ସମସ୍ତେ ଗୋଟେ ପ୍ରଥମ ଲକ୍ଷ୍ୟ କରିବା, ରାଜନୀତି ଆମର ମାଧ୍ୟମ। ସେ କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳରୁ ଉର୍ଦ୍ଧ୍ୱକୁ ଉଠି ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି, ଯୋଉଥିରେ କି ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ନେତାଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମୀ ସମସ୍ତେ ଆମର ଲକ୍ଷ୍ୟ ହେଉଛି ଲୋକଙ୍କର ସେବା କରିବା, ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବା ଏବଂ ସରକାରଙ୍କର ସମସ୍ତ ଯୋଜନାର ସୁଫଳ ତାଙ୍କ ପାଖରେ ପହଞ୍ଚେଇବା।
ରହିଛି ଇଲେକ୍ସନ ରହିଛି, 2024 ଇଲେକ୍ସନ ରହିଛି, ତ ଏହା ଭିତରେ କିଛି ଗୁରୁମନ୍ତ୍ର ଦେବେ କି କର୍ମୀମାନଙ୍କୁ? ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେହେତୁ ପୁରୀକି ଆସୁଛନ୍ତି, ଏକ ପୁରୀରେ ମଧ୍ୟ ଏ ବିଶାଳ ସମାବେଶ ଆୟୋଜନ କରାଯାଉଛି।
ଦେଖନ୍ତୁ, ବିଜୁ ଜନତା ଦଳ ଏମିତି ଏକ ଦଳ ଯିଏକି ନିର୍ବାଚନକୁ ନେଇକି କେବେ ଡରେନି କି ନିର୍ବାଚନ ପାଇଁ ତାକୁ ପ୍ରସ୍ତୁତି କରିବା ପଡ଼େନି। କାରଣ ଡେ ୱାନ୍ରୁ ହିଁ ଯେବେ ନିର୍ବାଚନ ଜିତେ, ତା ପରଦିନ ଠାରୁ ହିଁ ଲୋକମାନଙ୍କ ପାଇଁ କାମ କରେ। ତେଣୁ ଇଏ ହେଉଛି ବିଜୁ ଜନତା ଦଳ ହେଉଛି ଲୋକମାନଙ୍କ ଦଳ। ଓଡ଼ିଶାର ଲୋକମାନଙ୍କର ଭଲ ପାଇଁ ସବୁବେଳେ ଅହରହ ଚିନ୍ତା କରୁଥିବା ଦଳ ଇଏ। ତେଣୁ ଆମ ଦଳର ଯୋଉ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କର ସେବା କରିବୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶ ଯେ ରାଜନୀତି ଗୋଟେ ମାଧ୍ୟମ, ଲୋକଙ୍କ ସେବା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ କେବେ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ କେବେ ବିଜୁ ଜନତା ଦଳ ପ୍ରୟାସ କରେନି। ରାଦର ଲୋକମାନଙ୍କ ହୃଦୟରେ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କୁ ସ୍ଥାନ ଦେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରେ। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀଙ୍କର ଲକ୍ଷ୍ୟ ହେଉଛି ଘରେ ଘରେ ଶଙ୍ଖ ନୁହଁ, ପ୍ରତି ହୃଦୟରେ ଶଙ୍ଖ।
ଯାହା ଶୁଣୁଥିଲେ ଆପଣ, କର୍ମୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଦେଇଛି। ଯେହେତୁ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିକି ଯାହା ଗୁରୁମନ୍ତ୍ର ଦେବେ, ତାଙ୍କ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବାର ଯାହା କାର୍ଯ୍ୟକ୍ରମ ରହିଛି, ଏକ ବିଶାଳ ସମାବେଶ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଯେହେତୁ 26ତମ ପ୍ରତିଷ୍ଠା ଦିବସ ପୁରୀରେ ଆୟୋଜନ କରାଯାଉଛି, କାରଣ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ସର୍ବଦା ପୁରୀକୁ ସବୁବେଳେ ନଜରରେ ରଖିଛନ୍ତି। କାରଣ ପୁରୀରେ ଯେତେ ଐତିହ୍ୟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସମସ୍ତ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏକ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ପୁରୀ ଶ୍ରୀକ୍ଷେତ୍ରକୁ। କାରଣ ଶ୍ରୀକ୍ଷେତ୍ର ଆଗାମୀ ଦିନରେ କିପରି ବିଶ୍ୱ ଐତିହ୍ୟ ସ୍ତରରେ ଗଢ଼ି ଉଠିବ, ତାହାର ମଧ୍ୟ ଯୋଜନା କରିଛନ୍ତି। କାରଣ ଆପଣ ବି ଜାଣିଥିବେ, ଆମେ ପ୍ରତ୍ୟେକ ଦିନ 5T ସଚିବ ମଧ୍ୟ ପ୍ରତ୍ୟେକ ସପ୍ତାହରେ 5T ସଚିବ ଗସ୍ତ କରୁଛନ୍ତି, ବିଭିନ୍ନ ଐତିହ୍ୟ ପ୍ରକଳ୍ପ କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି। ନିଶ୍ଚିତ ଭାବେ ଏହା ଏକ ବଡ଼ କଥା। ଯେହେତୁ 26ତମ ପ୍ରତିଷ୍ଠା ଦିବସ ମଧ୍ୟ ପୁରୀରେ ଏକ ଭବ୍ୟ ଆୟୋଜନ କରାଯାଉଛି। ଯେହେତୁ 2024 ଇଲେକ୍ସନ ରହିଛି, କିପରି ତାଙ୍କ କର୍ମୀମାନଙ୍କୁ ସୁଦୃଢ଼ କରାଯିବ, ତୃଣମୂଳ ସ୍ତରରେ ଏହାକୁ କିପରି ଆଗେଇ ନିଆଯିବ ବିଜୁ ଜନତା ଦଳ, କାରଣ 26ତମ ଜନ୍ମ ଉତ୍ସବରେ ସେ ପହଞ୍ଚି ସାରିଛି ଏବଂ ନିଶ୍ଚିତ ଭାବେ ଯେହେତୁ ପୁରୀ ଏକ ସ୍ୱତନ୍ତ୍ର ପାହ୍ୟା ଭାବେ ଆଗକୁ ଗତିଶୀଳ କରୁଛି, ଆଶା କରିବା ନିଶ୍ଚିତ ଭାବେ ଏହି ଭବ୍ୟ ଆୟୋଜନ କିପରି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି। ଆଉ କିଛି ସମୟରେ ସମସ୍ତଙ୍କ ମନରେ ଏକ ଉତ୍କଣ୍ଠା ଭରି ରହିଛି, କିପରି ଆସିବେ ମୁଖ୍ୟମନ୍ତ୍ରୀ, ଆସିବେ କ'ଣ ଗୁରୁମନ୍ତ୍ର ଦେବେ, ତାହା ପରେ ରହିଛି ସମସ୍ତ ନଜର। ପୁରୀରୁ ଦିବ୍ୟରଞ୍ଜନ ବିଶ୍ୱାଳ, ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।